କାଲି ମୁଁ ଏ ଘରେ ଜମା ରହିବିନି। କାର୍ତ୍ତିକ ମାସ 8 ଦିନ ହେଇଛି କି ନାହିଁ, ପୁଅ ମଟନ ଝୋଳ ଖୋଜୁଛି, ପୁଅ ମଟନ ଝୋଳ ଖୋଜୁଛି, ନାତିକୁ ପ୍ରନ୍ ପକୋଡ଼ା ଦରକାର, ଆଉ ବୋଉର ଶୁଖୁଆ ପ୍ରୀତି। ମୁଁ କି ପାପ କରିଥିଲି କେଜାଣି, କାର୍ତ୍ତିକ ମାସରେ ଏ ଘରକୁ ଆସିବାକୁ ପଡ଼ିଲା। ଖାଇଲା ବେଳେ ଡାକିଦେବେ, ବାପା ଆସ ଖାଇବା। ଖାଇବା ଟେବୁଲରେ ବସିକିନା ଖାଇବା ଥାଳି ପାଖରେ ହାତରେ ଗୋଟେ ଗୋଟେ ମୋବାଇଲ ଧରିଛନ୍ତି। ଖାଇବା ଥାଳି ପାଖରେ ହାତରେ ଗୋଟେ ଗୋଟେ ମୋବାଇଲ, ଆଉ ମୋବାଇଲରେ ଆଇଁଷ ରେସିପି। କିଏ ଚିକେନ କଷା ଦେଖି ଦେଖି ରୁଟି ଖାଉଛି। ଛାଡ଼ଖାଇରେ କେଉଁ ଆଇଁଷ ରନ୍ଧା ହେବ, କେଉଁ ଆଇଁଷ ପାଇଁ କ'ଣ ମସଲା ତିଆରି ହେବ, ଏଇ ଚର୍ଚ୍ଚା ଚାଲିଛି କାର୍ତ୍ତିକରେ। ଭାଗବତ ଅଧେ ବୋଲିବାର ନାହିଁ, ଗୀତା ଗୋଟେ ଅଧ୍ୟାୟ ପାଠ କରିବାର ନାହିଁ, କିଛି ନାହିଁ, ଖାଲି ସୁଦ ମାଛ ଚର୍ଚ୍ଚା। ଇଏ ଆ ବାରିରୁ ତା ତରକାରୀର ବାସ୍ନା ଶୁଙ୍ଘୁଛି, ସିଏ ତା ବାରିରୁ ଆ ତରକାରୀର ବାସ୍ନା ଶୁଙ୍ଘୁଛି। କାଳେ କିଏ ଆଇଁଷ ରାନ୍ଧୁଛି ବୋଲି, କାଳେ କିଏ ଲୁଚି ଛପି ଆଇଁଷ ରାନ୍ଧୁନି ତ। ମୋର ମୋବାଇଲଟାକୁ ବି ଆଇଁଷ କରିଦେଇ ସାରିଲେଣି। ଗୋଟେ ଭଜନ କ'ଣ ଶୁଣିବି ଖୋଲିଲା ବେଳକୁ ସବୁଥିରେ ଆଇଁଷ ରେସିପି। ଆଇଁଷ ପାଇଁ ଏମାନେ ପାଗଳ ହେଇଗଲେଣି। ମୋତେ ଯାହା ଲାଗୁଛି ଆଜି ଏମାନେ ପୋଖରୀ ଖୋଳିଦେବେ। ଭାବିଛି ଚୂଡ଼ା କଦଳୀ ଧରି କେଉଁ ଗୋଟେ ମଠକୁ ପଳେଇବି, ଆଉ କ'ଣ କରିବି, ଆଉ କ'ଣ କରିବି? ଘର ଆଗରେ ପୋଖରୀ, ଘର ମୁଣ୍ଡରେ ନଈ, ଯିବି କୋଉ ବାଟେ? ନଈରେ ତ ବଗ ଗୋଡ଼ରେ ଗୋଡ଼େ ପାଣି, ବଗ ଗୋଡ଼ ବି ବୁଡ଼ିବନି। ବଗ ଗୁଡ଼ା ତ ତୀର୍ଥରୁ ପଳେଇ ଆସିଥିବେ, ପାଣିକି ଅନେଇକିନା ବସିଥିବେ। ହେଲେ ଯିବି କୁଆଡ଼େ? ହେଲେ ଯିବି କୋଉ ବାଟେ? ମଠର ମହନ୍ତଟା ବି ଆଇଁଷିଆଟା, ମଠରେ ଥିବ କି ନାହିଁ ତା ସନ୍ଦେହ। ଯେଉଁଠି ହେଲେ ତ ଆଜି ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ। ପ୍ରଭୁ, ଇଏ କି ମାୟା ତୁମର! କାର୍ତ୍ତିକ ମାସର ମହିମା ତ ଦେଲ। ଏମାନେ ତ ବର୍ଷ ସାରା ଆଇଁଷ ଖାଉଛନ୍ତି, ଛାଡ଼ ଖାଇ ନ କରିଥିଲେ କ'ଣ ହେଇନଥାନ୍ତା? ଯାହା ତୁମର ଇଚ୍ଛା। ଯଦି ଆଜି ଏ ଘରୁ ମୁଁ ନଯାଏ, ମୋ ପଇତା ମାରା ହବ ତ ହବ। ମୋର 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଯିବ ମାନେ ଯିବ। ମୋର ପୁଅ ତ ପୁଅ, ମୋର ପୁଅ ତ ପୁଅ, ଗେଣ୍ଡା ଶାମୁକା କୁଚିଆ କଙ୍କଡ଼ା ଯାହା ପାଇଲା ତାହା ଖାଇଲା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆସନ୍ତା ବର୍ଷକୁ ଏ ଘରେ ମୁଁ ଆଉ ଜମା ରହିବିନି, ପୁରୀ ପଳେଇବି, ବଡ଼ ଦାଣ୍ଡରେ ଶାନ୍ତିରେ ରହିବି।